Morning, Jay Jagannath. Welcome to my channel LGR Cooking and Vlogs. ଆଜି ଆମେ ଗୋଟେ ଜାଗାକୁ ଯିବା। ସେଠି ଯାଇକି ଟିକେ ମୋ ଝିଅର ଭୋଗ ବସିବାର ଥିଲା, ତ ସେଠି ଯାଇକି ଭୋଗ ବସେଇବା। ଚାଲନ୍ତୁ ତାହେଲେ ଦେଖିବା ଆମେ କୁଆଡ଼େ ଯାଉଛୁ। ସମସ୍ତେ ରେଡ଼ି ହେଇଗଲୁଣି, ଚାଲନ୍ତୁ ତାହେଲେ ଯିବା। ଆମେ ତ ସମସ୍ତେ ରେଡ଼ି ହେଇଗଲୁଣି, କିନ୍ତୁ ଗୋଟିଏ ପିଲା ବାହାରିବା ପାଇଁ ଏତେ ସମୟ ଲାଗିଯାଉଛି। ଦେଖନ୍ତୁ, ଜୋତା ଫୋତା ପିନ୍ଧି ଏନେ ଚଷମା ଫଷମା ବି ଲଗେଇଥିଲା, ସବୁ ଆଡ଼େଇ ଫୋପାଡ଼ି ଦେଇଛି। ପୁରା ହିରୋଇନ୍ ହେଇକି ଯିବେ। ଦେଖୁନ କେତେ ରଙ୍ଗ ସେ ବାହାର କରୁଛି, ଭଗବାନ। ଚାଲନ୍ତୁ, ଏବେ ଆମେ ଯାଉଛୁ। ଅଟୋ ଆସିନି, ଅଟୋ ଆସିଛି ବାରିପଟକୁ। ଆସିଲେ ସମସ୍ତେ ଯିବୁ ସାଙ୍ଗ ହେଇକି। ରୋଷେଇ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆଜି ବାଜିଗଲାଣି ଆସିକି 10ଟା। ଇଏ ତ ହିରୋଇନ୍। ତ ଏବେ ଯାଉଛୁ ଆମେ ବାରିପଟକୁ। ବାରିରେ ଅଟୋ ଠିଆ ହେଇଛି। ଏଠି ଆମେ ଯାଉଛୁ ସମସ୍ତେ ମିଶିକି, ଲଦା ଲଦି ହେଇକି ତା ଉପରେ ଉପରେ ସମସ୍ତେ ବସିକି ଗୋଟିଏ ଅଟୋରେ ଚାଲିଲୁ। ଯିବାକୁ ଏଠୁ 15 ମିନିଟ୍ ଖଣ୍ଡେ ଲାଗେ, 15 ମିନିଟ୍ ବି ନୁହଁ, ଆଉ 10 ମିନିଟ୍ ଲାଗୁଛି। ଆଉ ଏଠି ଏବେ ଆମେ ପାଇଗଲୁଣି ପୁରା ପାଖାପାଖି। ରୋଡ଼ଟା ଦେଖେଇ ଦେଉଛି। ଏଇଟା ହେଉଛି ବେଗୁନିଆ ଯିବାକୁ ରୋଡ଼ଟା। ଯିବେ, ଆଗରୁ ଗୋଟେ ପାଣି ଟାଙ୍କି ପଡ଼ିବ, ସେଇଠୁ ନା ଏମିତି ସାଇଡ଼୍ରେ ଗୋଟେ ରୋଡ଼ ପଡ଼ିଛି। ସେଇ ରୋଡ଼ରେ ଯିବେ ସିଧା, ଗୋଟେ ଏମିତି ଥିବ କ'ଣ ଅଧା ତିଆରି ହେଇକି ଯେଉଁ ପିଲର ପଡ଼ିକି ଥିବ, ସେଇ ବାଟରେ ଯିବେ, ସିଧା ଆସିଯିବେ। ଏଇଟା ଗୋଟେ ଗହୀର ମଝିରେ, ତ ଟିକେ ଜାଣିବା ପାଇଁ ଅସୁବିଧା ହେଇପାରେ। ସେଠି ପଚାରିଦେଲେ ଲୋକଙ୍କୁ କହିଦେବେ ଛୋଟା ପୁଅଙ୍କ ମନ୍ଦିରଟା କେଉଁଠି ଅଛି। ଆପଣମାନେ ଚାହିଁଲେ ପୁରା ସୁବିଧା ଉପାୟରେ ଆସିପାରିବେ। ଏଇଟା ଗୋଟେ ପିକନିକ୍ ଆଉ ଭୋଜି ଫୋଜି ପାଇଁ ବହୁତ ବଢ଼ିଆ ପ୍ଲେସ୍ଟା। ଥରେ ଆସିକି ଦେଖିକି ଯାଆନ୍ତୁ। ଏଇଟା ଗୋଟେ ମାନେ କ'ଣ ଯେମିତି ଗୋଟେ ଭିତରେ ରହିଯାଇଛି, କିନ୍ତୁ ବହୁତ ସୁନ୍ଦର ପ୍ଲେସ୍ଟି। ଆମର ବଜରଙ୍ଗବାଲି ବସିଛନ୍ତି, ପୁରା ମନ୍ଦାରରେ ସଜେଇ ହେଇଯାଇଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛନ୍ତି। ଏଇ ବଜରଙ୍ଗବାଲିଙ୍କର ଗୋଟେ କିମ୍ବଦନ୍ତୀ ଅଛି, ଯେଉଁଟାକି ଆମ ଗ୍ରାମ ଦେବତୀ ଅଛନ୍ତି ମା ଗମେଇ ଠାକୁରାଣୀ, ତାଙ୍କ ପୁଅ ହେଉଛନ୍ତି ଇଏ ଛୋଟ ପୁଅ। ସେ ଛୋଟ ପୁଅ ତାଙ୍କର, ତେଣୁ ସେ ମା ପୁଅ କୁଆଡ଼େ ପରିକ୍ରମା କରିବା ପାଇଁ ଯାଇଥିଲେ। ତ ପୁଅଟି ଯେହେତୁ ଛୋଟ ହେଇଥିଲେ, ସେ ଚାଲିପାରିନଥିଲେ। ନ ଚାଲିପାରିବା ହେତୁ ଗହୀର ମଝିରେ ହିଁ ସେ ଥକା ହେଇକି ବସିଯାଇଥିଲେ ଆଉ କହିଥିଲେ, "ମା, ମୁଁ ଏଇଠି ରହିଯାଉଛି, ତମେ ତୁମ ସ୍ଥାନକୁ ଯାହରି।" ସେଥିପାଇଁ ଆମର କ'ଣ ହେଇଛି ନା, ସେଇଠିକିନା ଠାକୁର ସ୍ୱପ୍ନେଇକି କହିଥିଲେ ଯେ ମୋ ପାଇଁ ସେଠି ଗୋଟେ ମନ୍ଦିର ତିଆରି କର, ମୁଁ ସେଠି ରହିବି। ତ ସେଇବେଠାରୁ ହିଁ ଏଇଠି ଆମର ଛୋଟା ପୁଅ ହିସାବରେ ବଜରଙ୍ଗବାଲିଙ୍କୁ ପୂଜା କରାଯାଉଛି। ଏଇଟା ଆମର ବହୁତ ପୁରୁଣା କଥା ରହିଯାଇଛି। କେତେ ସତ କେତେ ମିଛ ସେଇଟା ତ ଆମେ ଜାଣିନୁ, କିନ୍ତୁ ଲୋକଙ୍କ କହିବା ଅନୁସାରେ ଏମିତିଆ। ଏବେ ଆମେ ଆସିକି ପାଇଗଲୁଣି, ଯାଉଛୁ। ରୋଷେଇବାସ ଚାଲିଛି ଷ୍ଟାର୍ଟିଂ। ଆମେ ବି ସେଠିକି ଯାଉଛୁ, କ'ଣ ପରିବା କଟା ହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏଠି ତ ସବୁ ଚାଲିଛି ପରିବା କଟାକଟି। ଏବେ ଆମର ଭାତ ହେଇଗଲାଣି ଆଉ କ୍ଷୀରି ବି ହେଇଗଲାଣି। ଡାଲମା ପାଇଁ ପ୍ରିପାରେସନ୍ ଚାଲିଛି। ଏଠିର ମହତ୍ତ୍ୱ ହେଉଛି, ଏଠି ଆପଣମାନେ ଯଦି ଯାହା ମାନସିକ ରଖିକି ଠାକୁରଙ୍କୁ ପୂଜା କରିବେ, ଯାହା ମାନସିକ ରଖିଥିବେ ଆପଣଙ୍କର ନିଶ୍ଚିନ୍ତ ପୂରଣ ହେବ। ଆଉ ପୂରଣ ହେଲେ ଆପଣମାନେ ଏଠି କ୍ଷୀରି ଭୋଗ କରିବେ, କାହିଁକିନା ହନୁମାନଙ୍କୁ କ୍ଷୀରି ବହୁତ ପସନ୍ଦ ହେଇଥାଏ। ତ ସେଇଟା ଆମର ପ୍ରଥା ରହିଛି। କିନ୍ତୁ ଆମର ଖାଲି କ୍ଷୀରି ଭୋଗ କରିବାର ଥିଲା ମୋ ଝିଅ ପାଇଁ। ମୁଁ ଗୋଟେ ଯାଚନା ରଖିଥିଲି। ତାର ବହୁତ ଦେହ ଖରାପ ହେଇଥିଲା ଆଉ ମୁଁ କହିଥିଲି ଯେ ମୋ ଝିଅର ଦେହ ଭଲ ହେଇଗଲେ ମୁଁ କ୍ଷୀରି କରିବି ବୋଲି। ଭଲ ହେଇଯାଇଥିଲା, ତ ମୁଁ ସେଥିପାଇଁ କରିବୁ କରିବୁ ବୋଲି କରିପାରୁନଥିଲୁ। ଆଜି ଗୋଟେ ସୁଯୋଗ ଠାକୁରଙ୍କର ଇଚ୍ଛା ଯୋଗୁଁ ହେଇଗଲା। ଆଉ କ୍ଷୀରି କ'ଣ ଖାଲି କରିବୁ, ସେଥିପାଇଁ ତା ସହିତ ଅରୁଆ, ଡାଲମା, ଖଟା ଆଉ ଶାଗ ବି ହେଇଯାଇଛି। ଏଠି ସବୁ ଥୁଆ ହେଇଛି। ସେଠି ପ୍ରିପାରେସନ୍ କ୍ଷୀରିର ଚାଲିଛି। ସଉଦା ସବୁ ଆସିକି ଥୁଆ ହେଇଯାଇଛି। ଟାଇମ୍ ଆସିକି ବାଜିଗଲାଣି 11:30 ପାଖାପାଖି, କିନ୍ତୁ ବହୁତ ଜଲ୍ଦି କିନ୍ତୁ ହେଇଯାଇଥିଲା। ଗୋଟେ ଭିତରେ ସବୁ ସରିଯାଇଥିଲା। ଲୋକମାନେ ବି ଆସିକି ଯେମିତି ଠିକ୍ ଟାଇମ୍ରେ ଖାଇବା କଥା ଖାଇଥିଲେ। ତା ଗାର୍ଡ଼େନଟା ଏତେ ସୁନ୍ଦର ହେଇଛି, ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ସବୁ ଗଛ, ସବୁ ଫୁଲ, ବଢ଼ିଆ ଲାଗୁଥିଲା। ସେ ପରିବେଶଟା ପୁରା ଶାନ୍ତ ପରିବେଶ।
ଆପଣ ଦେଖିଲେ ଜାଣିପାରିବେ, ଜାଗାଟା ବୁଲିବାକୁ ବହୁତ ବଢ଼ିଆ ଲାଗିବ। ଖରାଦିନେ ବି ଜଣା ପଡ଼ିବନି, ସେଠି ପବନ ବାଡ଼େ ସବୁବେଳେ। ଆପଣମାନେ ବି ଏଠିକି ଆସନ୍ତୁ, ଭୋଜି କରନ୍ତୁ ଆଉ ପରିବେଶକୁ ମାନେ କ'ଣ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ପରିବେଶ, ଆପଣମାନେ ଥରେ ଆସିକି ଦେଖିବେ। ବେଗୁନିଆ ଯିବା ବାଟରେ ପଡ଼ିବ, ରୋଡ଼ କରରେ କିନା। ଆପଣମାନେ ଆସିବେ, ଦେଖିବେ ଆଉ କହିବେ କେମିତି ଲାଗିଲା। ଆମେ ତ ଆସିଛୁ। ଆଉ ରହ ଗୋଟେ ବ୍ଲଗ୍। ଦେଖନ୍ତୁ, ଏଠି ଗୋଟେ ନୂଆ ଭେରାଇଟିର ଫୁଲ ଫୁଟିଛି। ଆପଣମାନେ ଦେଖିଥିବେ କି ନାହିଁ?
ମନ୍ଦାର।
ମନ୍ଦାର।
ଛୋଟ ମନ୍ଦାର।
ସୁନ୍ଦର ମନ୍ଦାର, ଖାଲି ମନ୍ଦାର। ହନୁମାନଜୀଙ୍କର ତ ମନ୍ଦାର ଫୁଲ ପ୍ରିୟ ପୁରା, ତେଣୁ ତାଙ୍କୁ ଅର୍ପଣ କରାହେଉଛି। ହଁ, ଲେମ୍ବୁ ଗଛ ବି ଅଛି। ଆପଣମାନେ ଆସିଲେ ଦେଖିପାରିବେ, ନହେଲେ ଜାଣିପାରିବେନି। ଆସନ୍ତୁ। ଆଉ ଭୋଜି ତ ପ୍ରିପାରେସନ୍ ଚାଲିଛି, କ୍ଷୀରି ହେଇଗଲାଣି, ଅନ୍ନ ବି ହେଇଯାଇଛି, ଡାଲମା 80% ହେଇଗଲାଣି। ଆଉ ଖାଲି ଖଟାଟା ହେବ, ଶାଗଟା ହେବ। ଆଉ ଏ ନଣ୍ଡା ଗୁଣ୍ଡିଆ ବୁଲୁଛନ୍ତି, ଦୁଷ୍ଟ ବାଳୁଙ୍ଗା। ଆଉ କ'ଣ ଏମିତି। ଆଉ ଆମେ କଟାକଟି କରିକି ଆସିଲୁ ଭାରି, ଯାଉଛୁ ଟିକେ ବୁଲିବୁ, ଫଟୋ ଫଟୋ ଉଠେଇବୁ, ରିଲ୍ସ ଟିକେ ବନେଇବୁ, ତାପରେ ଯେଉଁ କଥା। ଆଉ ହଉ, ଚାଲନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏଠି ତ କ୍ଷୀରି ଥୁଆ ହେଇଛି, ମିଲ୍କ ମେଡ଼୍ ସଜଡ଼ା ହେଇକି ଅନ୍ନ ହେଇଯାଇଛି, କାଜୁ ଭଜା ହେଉଛି, ପଡ଼ିବ ଡାଲମା ପୁରା ହେଇଗଲାଣି। ଆପଣମାନେ ଖାଲି ଟିକେ ଭିଉଟା ଦେଖନ୍ତୁ, କି ଭଳିଆ ଭିଉ ଆସୁଛି, ପୁରା ମୁଣ୍ଡ ଖରାପ ଭିଉ। ଆଉ ଏତେ ସୁନ୍ଦର ପରିବେଶ, ମାନେ ଗୋଟେ ମଝିରେ ପୁରା ଗୋଟେ ଚାରିଆଡ଼େ ବିଲ, ମଝିରେ ସେଇ ଜାଗାଟା। ବଢ଼ିଆ ସୁନ୍ଦର ଜାଗାଟା, ବହୁତ ହିଁ ସୁନ୍ଦର ଜାଗାଟା। ଆପଣମାନେ ନ ଖାଇକି ସେଠି ବସିଯିବେ, କିଛି ନାହିଁ। ଏଠି ଗୋଟେ ବଡ଼ ବରଗଛ ଅଛି, ସେଠି ଗୋଟେ ବଡ଼ ବରଗଛ ଅଛି। ସବୁ ପୁରା ଗଛ ଛାଇରେ ଆପଣମାନେ ବସିବେ। ଏଠି ବି ଫ୍ୟାନ୍ର ସୁବିଧା ଅଛି, ଇଲେକ୍ଟ୍ରିକ୍ ସୁବିଧା ଅଛି। ଏଠି ତ ଚାଲିଛି ଡ୍ୟାନ୍ସ। ଯେଉଁ ତ ଶରୀର, ସେଥିରେ ଯେଉଁ ନାଚ। ହାଲିଆ ହେଇଗଲେ ସେଥିରେ ଟିକେ ଟିକେ ମଝିରେ ମଝିରେ ଥଣ୍ଡା ପିଆ ଚାଲିଛି ଆଉ ଡ୍ୟାନ୍ସ ବି ଚାଲିଛି। ଏଇଭଳି ଚାଲିଛି। ଆଉ ଦେଖନ୍ତୁ, ଆମର ଖଟା ହେଇଗଲାଣି, ତାପରେ ଶାଗ ହେଇଗଲାଣି। ପୁରା ନାଳି ଆଉ ନଳି ଆଉ ବଡ଼ି ଫଡ଼ି ପଡ଼ିକି ମସ୍ତ ହେଇଥିଲା ଶାଗ। ଆଉ ଡାଲମା ପୁରା ରେଡ଼ି, ଅନ୍ନ ଆଉ କ୍ଷୀରି ତ ରେଡ଼ି ହେଇଯାଇଥିଲା। ଆଉ ତାପରେ ଖାଲି କାଜୁ ତକ ପଡ଼ିଛି, ବାସ୍ ରେଡ଼ି ପୁରା। ଆଉ ପାମ୍ପଡ଼ ବି ଛଣା ଚାଲିଛି। ଆମେ ସେଠି ବସିଥିଲୁ ହନୁମାନଙ୍କ ପାଖରେ। ଜଣେ କିଏ ମହିଳା ଜଣେ ଆଣିକି ଆମକୁ ଦେଲେ 40 ଠାକୁରଙ୍କ ବରାଦ। ଆଉ ଏଠି ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବସିଗଲେ। ପ୍ରଥମେ ତ ଭୋଗ ଲାଗିଗଲା ଠାକୁରଙ୍କଠି, ତାପରେ ଆଉ ସମସ୍ତେ ବସିଗଲେ ଖାଇବା ପାଇଁ। ଆମେ ବି ଏବେ ଯାଉଛୁ ଖାଇବୁ ସେପଟ ସାଇଡ଼କୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, 1:30 ପାଖାପାଖି ହେଇଗଲାଣି, ଭୋକ ବି ଲାଗିଲାଣି। ତାହେଲେ ଚାଲନ୍ତୁ, ଏବେ ଆମେ ଖାଇନେବା। ଏଠି ଆମେ ଦେଖ ବସି ଯାଇଛୁ ଖାଇବା ପାଇଁ, କିନ୍ତୁ ଆମକୁ କେହି ଖଲି ଦେଉନାହାନ୍ତି, ସବୁ ସିଆଡ଼େ ବ୍ୟସ୍ତ ଅଛନ୍ତି। କ'ଣ କରିବା, ଏଇ ତ ଜୀବନ। ଆଉ ତାହେଲେ ଚାଲନ୍ତୁ। ହଁ, ଫାଇନାଲି ଖଲି ମିଳିଗଲା ଗୋଟେ। ଆଉ ଆସିଗଲା ଏବେ ଆମର ରାଇସ୍, ପୁରା ପ୍ଲେନ୍ ରାଇସ୍ଟା, ତା ଦେହରେ ଡାଲମା, ବାଡ଼ିଆ ଡାଲମା, ବାଡ଼ିଆ ବୋଲେ ପୁରା ସାଧା, ବିନା ପିଆଜ ରସୁଣ। ଆଉ ଶାଗ ପୁରା ମସ୍ତ ଶାଗ ହେଇଥିଲା। ଆଉ ତା ସାଙ୍ଗରେ, ହଁ, ଏ ଶାଗକୁ ନେଇ ଗୋଟେ ଷ୍ଟୋରି ଅଛି, ଶୁଣନ୍ତୁ। ଆମର 4 ଦିନ ପୂର୍ବରୁ ପ୍ରିପାରେସନ୍ ହେଲାଣି, କିନ୍ତୁ ଶାଗ ମିଳୁନଥିଲା କେଉଁଠି। ଠାକୁରଙ୍କ ବରାଦ ଯୋଗୁଁ ସକାଳୁ ସକାଳୁ ଜଣେ ମଉସା ପୁରା ବସ୍ତେ ଶାଗ ନେଇକି ଆସିଥିଲେ। ଆମର ଶାଗର ଆରେଞ୍ଜମେଣ୍ଟ ହେଇଗଲା।
କୋଉଥିରେ?
ଆମେ ତାପରେ କିନ୍ତୁ ଭାବି ଦେଇଥିଲୁ ଯେ ଆଉ ଶାଗଟା କରିବୁନି ଆଉ, କିନ୍ତୁ ଠାକୁରଙ୍କର ତ ଅଛି, ହେଇଗଲା। ଆଉ ଚାଲନ୍ତୁ ତାହେଲେ ଖାଇନେବା।
ଏଇଠି ନହେଲେ ମୋ ପାଖକୁ ଆସୁନୁ, ଏଥର ବସୁନୁ।
ଖାଇସାରିକି କଥା ହେବା। ଏବେ ଆମେ ଖାଉଛୁ।
ବସି ଖା।
ବସି ଖା, ଦିହ ବାଡ଼େଇବେ ଝିଅ, ଦିହ ବାଡ଼େଇବେ, ବସି ଖା।
ଖାଉନି। ଯାଉଛି। ଖାଇଲୁନୁ? ପାଞ୍ଚଟା ଦେନ। ଆଉ ଦିଟା, ଆଉ ଦେନ, ଆଉ ଦିଟା ଦିଅ। ଆଉ ଦିଟା।
ଦେ ସାମ ସାମରି ଦେ ଦେ, ସାମ ସାମ ସାମରି ଦେ ଦେ। କାନ ମା ଗୋଟେ ଦେ, ମା ଗୋଟେ। ଆଉ ଗୋଟେ ଦେ।
ଆଉ ଦଉନୁ।
ଆଉ ଆଣିବି, ଆଉ ଆଣିବି। ତୁ ଆଉ ପାପଡ଼ ଆଣୁ, ଆଣ, ଆଉ ଦିଟା ପାପଡ଼ ଆଣେ, ଖା।
ଟିକେ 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 ଦେବେ, ଆଉ ଗୋଟେ ଆଣିବା ନୂଆଟା। ଟିକେ ଦେବେ, ଟିକେ ଦେବେ, ନୂଆଟା ଆଣିବା। ବଡ଼ ପାମ୍ପଡ଼ ଦେ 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 ଦେ। ହଁ, ଟିକେ ଦେବେ, ବଡ଼ଟା ଆଣିବି।
ଏବେ ସରିଗଲା ଭୋଜି। ଏବେ ଟିକେ ପ୍ରସାଦ ଯେଉଁମାନେ ଖାଇନାହାନ୍ତି ତାଙ୍କ ପାଇଁ ଟିକେ ଟିକେ ବନ୍ଧା ହେଉଛି ପଲିଥିନରେ। ଆଉ ଏବେ ଆମେ ଯିବା ଘରକୁ। ମୁଁ ଏଇଠି ମୋର ବ୍ଲଗ୍ଟି ଏଣ୍ଡ କରିଦେଉଛି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ବି କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।